ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୟ କୋଶଲ। ବହୁତ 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 ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲର ଆଜିର ଏଇ ନୂଆ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ ସାଙ୍ଗେ ଯୋଡ଼ିଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଯେନ୍ ଭିଡ଼ିଓ ମୁଇଁ ନେଇକରି ଆସିଛେଁ, ସେଟା ହଉଛେ ଗୋଟେ ଧମାକେଦାର ଭିଡ଼ିଓ, ଯେନ୍ ଭିଡ଼ିଓ କି କେନ୍ସି ବି ୟୁଟ୍ୟୁବର ତାର ଭିଡ଼ିଓ ନାଇଁ ଛାଡ଼ିଥିବା ତାର ଚ୍ୟାନେଲରେ, ହେନ୍ତା ଭିଡ଼ିଓ। କେନ୍ତା ବେଲେ ଇ ବାବଦେନ କେହି ଜାନି ନା ପାରନ୍, ଯେନ୍ଟା ମୁଇଁ ଆଜି କହେବାର୍ ଲାଗି ଚାହୁଁଛେ। ରୋକ ଠୋକ କହେମି, ଦିଲ ଥାମ କେ ଅଟକୁନ୍ ଟିକେ, ଆଉ ମୁଇଁ କାଣା କହୁଛେଁ ଶୁନବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ପ୍ରତିଟା ଲାଇନ୍ ଆପଣମାନଙ୍କୁ ଆଜି ପୁରା ଚମକେଇ ଦେବା। ତ ଆଜିର ଭିଡ଼ିଓ ଯଦି ଭଲ ଲାଗବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯେତ୍କି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ। ତ ଚାଲୁନ୍, ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ତ ସାଙ୍ଗମାନେ, ମୁଇଁ କୋଶଲ ସୁନ୍ଦରୀ। ଇ କୋଶଲ ସୁନ୍ଦରୀ ଯେନ୍ ପ୍ରତିଯୋଗିତା ହେଲା, ସେଥି ସେ ତାର୍ ଭିତରର୍ ଯେନ୍ ଭିତରି କଥା କିଛିଟା ଅଛେ, ସେଟା ଯଦି ଆପଣମାନଙ୍କୁ ମୁଇଁ ଆଜି ଜନାମି, ତାହେଲେ ଆପଣମାନଙ୍କର ହୋସ୍ ହିଁ ଉଡ଼ିଯିବା। ଇଥି କେତେ ପର୍ସନାଲିଟି ଥିଲା, ସେ ବାବଦେ ମୁଇଁ ଆଜି ଆପଣମାନଙ୍କୁ କହେବାର୍ ଲାଗି ଯାଉଛେଁ, ଯେନ୍ଟାକି ଆଜି ମୁଇଁ ସେ ତାର୍ ପର୍ଦାଫାଶ କରବାର୍ ଲାଗି ଯାଉଛେଁ। ଆପଣମାନେ ଚମକି ପଡ଼ବେ ପୁରା ଏସବୁ ଶୁଣଲା ବାଦ। ତ ଏନ୍ତା ହେଲା ସାଙ୍ଗମାନେ, ଦିନେ ନିରୁ ସମ୍ବଲପୁରୀ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଭିଡ଼ିଓ ଆସିଥିଲା, ଯେନ କି ଅନଲାଇନ୍ ନୂଆଖାଇ ଭେଟଘାଟ, ତାର୍ ସାଙ୍ଗେ ଆମର୍ କୋଶଲ ସୁନ୍ଦରୀ ହକାବାଦି ହେବା ବୋଲିକିରି। ତ ମୁଇଁ ଭାବଲି, ଗଲା ବଛର ତ ଭଲସେ କରିଥିଲେ ଗା ବୋଇଲି, ଆଉ କୋଶଲ ବାହିର କପଟା ଖଣ୍ଡେ ପିନ୍ଧିକିରି ମୋର୍ ଫଟୋ ଗୁଟେ ମୁଇଁ ପଠେଇ ଦେଇଥିଲି ସେଠି। ତ କିଛି ଦିନ ବାଦ ମୋର୍ ନିକେ ମେସେଜ୍ ହେଇଥିଲା ସାଙ୍ଗମାନେ, ଯେ ତମେ ସିଲେକ୍ଟ ହେଇଯାଇଛ ଆଉ ଆଗକେ ଯାଉଛ ଆମର୍ ସାଙ୍ଗେ ବୋଲିକିନା। ତ ମୁଇଁ ଖୁସ୍ ହେଇଯାଇଥିଲି। ଆଉ ତାର୍ ବାଦ କିଛି ଦିନ ବାଦ ମୋର୍ ନିକେ ଫେର୍ ଘାଏ ମେସେଜ୍ ଆଇଲା ଯେ ଗୁଟେ ନାଚ୍ କରିକିରି ପଠ ବୋଲିକିରି। ତ ସେ ଟାଇମ୍ରେ ସାଙ୍ଗମାନେ, ମୁଇଁ ଆକ୍ସିଡେଣ୍ଟର ଶିକାର ହେଇଥିଲି। ମୋର୍ ମୁଡ୍ ଉପର ତଲ୍ ମୁଇଁ କିଛି ବି ନାଇଁ କରିପାରୁଥାଇ, କିନ୍ତୁ ମତେ ଘାରିଥିଲା କୋଶଲ ସୁନ୍ଦରୀ ହେବାର୍ ନିଶା। ସେଥିଲାଗି ମୁଇଁ ସେ କଷ୍ଟକେ ଭୁଲିକିରି ବାଧ୍ୟ କରି ମୁଇଁ ଗୁଟେ ନାଚ୍ କରିଥିଲି ଆଉ ମୁଇଁ ସେମାନଙ୍କର୍ ନିକେ ପଠେଇଥିଲି। ଆଉ କିଛି ଦିନ ବାଦ ମୋର୍ ନିକେ ମେସେଜ୍ ହେଇଥିଲା ଯେ ତମେ ସିଲେକ୍ଟ ହେଇଯାଇଛ ବୋଲିକିରି। 3 ନମ୍ବର ସାଙ୍ଗମାନେ, ଆର୍ ଦିନେ ଫିର୍ ମୋର୍ ନିକେ ଆଏଲା ମେସେଜ୍ ଯେ ତମେ କୋଶଲାଞ୍ଚଲର ଗୋଟେ ଜଲଖିଆ ବନେଇକିରି ଆମକୁ ଭିଡ଼ିଓ ପଠ ବୋଲିକିରି। ତ ସାଙ୍ଗମାନେ, ମୁଇଁ ସେତେବେଲେ ମା ଘରେ ଥିଲି ଆଉ ରାତିନୁ ଅରୁଆ ଚାଉଲ ଆର୍ ବିରିକେ ବୁତରେଇ ଦେଲି। ଆଉ ସକାଲ ପାଇଲା କିନ୍ ସାଙ୍ଗମାନେ, ମୁଇଁ ସିଲେ ସେଟା ବାଟିଲି, ଭିଡ଼ିଓ ସୁଟ୍ କଲି। ଆଉ ମୋର୍ ମା ତତେଇଥିଲେ ଗୁରସ୍, ଯେନ୍ଟାକି ମୁଇଁ ସେନ ଚିନି ଟିକେ ପକେଇକିରି ଫେର୍ ଘାଏ ତତେଇ ଦେଲି ଆଉ ସେ ତାର୍ ଭିଡ଼ିଓ ବନେଇକିରି ମୁଇଁ ପଠାଲି। ତ ସେନ ବି ସାଙ୍ଗମାନେ, ମୁଇଁ ସିଲେକ୍ଟ ହେବାର୍ ଆଗରୁ ଗୁଟେ କଥା କହେବାର୍ ଲାଗି ଚାହେଁମି ଯେ ମୁଇଁ ମୋର୍ ମନର୍ କଥା କହୁଛେଁ ସାଙ୍ଗମାନେ। ମୁଇଁ ଭାବଲି, ଏତେ ପେର୍ ପେଞ୍ଚ କଲେନ, ଇମାନେ ମତେ କେନ ହୋ କୋଶଲ ସୁନ୍ଦରୀ କରବେ ବୋଲିକିନା। କିନ୍ତୁ ମେସେଜ୍ ଆଇଲା ଯେ ମୁଇଁ ଫେର୍ ସିଲେକ୍ଟ ହେଇଯାଇଛେଁ ବୋଲିକିରି। ତ ବହୁତ ଖୁସ୍ ହେଇଗଲି ସାଙ୍ଗମାନେ। ଆଉ ତାର୍ ବାଦ ମୋର୍ ନିକେ ଫେର୍ ଘାଏ ଦିନେ ମେସେଜ୍ ଆଇଲା ଯେ ସେନ ବୋଲା ଯାଇଥିଲା ଆମର୍ କୋଶଲି ଲକ୍ଷ୍ମୀ ପୁରାଣର ଗାନାଥି ନାଚ୍ କରବାର୍ ଲାଗି। ତ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନଙ୍କୁ ମୁଇଁ କହିଛେଁ, କିନ୍ତୁ ମୋର୍ ଘରର୍ ଲୋକ୍ ମତେ ବହୁତ ସପୋର୍ଟ କରୁଥିଲେ ସେ ଟାଇମ୍ନ। ମୋର୍ ମା'ର୍ ତହକ୍ ଦେଖିକିରି ମୁଇଁ ମୋର୍ ସବୁ କଷ୍ଟ ଭୁଲିଗଲି ଫ୍ରେଣ୍ଡସ୍, ଆଉ ବାଧ୍ୟ କରି ଫେର୍ ଘାଏ ନାଚ୍ଲି। ମୁଡ଼୍ ଇଆଡ଼୍ ସିଆଡ଼୍ ନାଇଁ ପଛେ କରୁଥାଇ, କିନ୍ତୁ ମୁଇଁ ନାଚ୍ଲି ଫ୍ରେଣ୍ଡସ୍, ଯେତେ ପାରଲି ନାଚ୍ଲି ଆର୍ ଭିଡ଼ିଓ ପଠାଲି। ତ ସେଟା ମେସେଜ୍ ଯେତେବେଲେ ଆଏଲା ସାଙ୍ଗମାନେ, ମୋର୍ ଆଖିନୁ ପୁରା ଲହ ଥିପି ପଡ଼ଲା ଥପ୍ ଥପ୍ ହେଇକିରି। ମୁଇଁ ଫେର୍ ସିଲେକ୍ଟ ହେଇଯାଇଥିଲି ସେଥି ବି। ତାର୍ ସାଙ୍ଗେ ସାଙ୍ଗମାନେ, ଫେର୍ ଆସ୍ଲା ଯେନ୍ଟା ଲାଷ୍ଟ ଆମର୍ ଥିଲା ଶେଷ ରାଉଣ୍ଡ, ଯେନ୍ଥିକି ଆମର୍ ଲାଇଭ୍ ପ୍ରଶ୍ନୋତ୍ତର ରାଉଣ୍ଡ ଥିଲା ସେଟା। ସେନ ମତେ ଫୋନ୍ କରାଗଲା ଆଉ ମତେ ଏନ୍ତା ଲାଗୁଥିଲା ସାଙ୍ଗମାନେ ଯେ ମୋର୍ ସାଙ୍ଗେ କିଏ ଗୁଟେ ମାନେ ଅଛନ୍ ଚାର୍ ପାଞ୍ଚ ଜଣ ଆଉ ସେମାନେ ମତେ କାଣା କାଣା ପ୍ରଶ୍ନ ପଚରଉଛନ୍। ତ ମତେ ସେନ ପ୍ରଶ୍ନ ପଚରାଲେ ପହଲା କରି ଯେ ଗୁଟେ ଝିର୍ କର୍ତ୍ତବ୍ୟ କାଣା? ତ ମୁଇଁ ସେନ ସାଙ୍ଗେ ସାଙ୍ଗେ ମତେ ଗୁଟେ ମିନିଟ୍ ଭିତରେ ଉତ୍ତର ଦେବାର୍ ଥିଲା। ଆଉ ମୁଇଁ ସେନ ଉତ୍ତର ରଖିଥିଲି ଯେ ମା ବାପାର୍ ନାକ୍ କେଭେ ବି ତଲେ ନାଇଁ ପକାବାର୍ଟା। ତାର୍ ବାଦ ସେମାନେ ସାଙ୍ଗେ ସାଙ୍ଗେ 2 ନମ୍ବର ମତେ ପ୍ରଶ୍ନ ପଚରେଇଥିଲେ ଯେ କୋଶଲାଞ୍ଚଲର ଗୋଟେ ବହର କର୍ତ୍ତବ୍ୟ କାଣା? ତ ମୁଇଁ ସେନ ବି ରୋକଠୋକ ସାଙ୍ଗେ ସାଙ୍ଗ ଉତ୍ତର ଦେଇଥିଲି ଯେ ଶାଶୁ ଶ୍ୱଶୁର ମନ ଜାନିକିରି ସେବା କରବାରଟା। ତାର୍ ବାଦ ସେମାନେ ସାଙ୍ଗମାନେ ଯେନ୍ ଗୋଟେ ମିନିଟ୍ ବି ମୋତେ ଦଉଥିଲେ, ସେଟା ବି କାଟିକିରି ସାଙ୍ଗେ ସାଙ୍ଗ ପଚରି ବସଲେ ଯେ ତମେ ଯଦି କୋଶଲ ସୁନ୍ଦରୀ ହେଇଗଲ, ତାହେଲେ ତମେ ନିଜର ମାଟି ମାର୍ ଲାଗି କାଣା କରବ? ତ ସେନ ମୁଇଁ ସାଙ୍ଗେ ସାଙ୍ଗେ ଉତ୍ତର ରଖଲି ଯେ ମୁଇଁ ମୋ ନିଜର କୋଶଲ ମାଟି ମା ଲାଗି ମୁଇଁ ନିଜକୁ ନିଜେ ସମର୍ପିତ କରିଦେମି। ତ ସେମାନେ ମୋତେ କହିଲେ ଯେ ଠିକ୍ ଅଛେ, ଆଉ ଆମେ ବିଚାର କରିକିରି ଆପଣଙ୍କୁ ଜଣାମୁ ବୋଲିକିରି ମେସେଜ୍ କଲେ। ତ ଠିକ୍ ଅଛେ ବୋଇଲି। ଆଉ ତାର୍ ବାଦ ମୋର୍ ନିକେ ଫେର୍ ସାଙ୍ଗେ ସାଙ୍ଗେ ମେସେଜ୍ ଆଇଲା ଯେ ତମେ କୋଶଲ ସୁନ୍ଦରୀ ବହ ହେଇଯାଇଛ। ତ ମୋତେ ଏତେ ଖୁସ୍ ଲାଗିଗଲା ଯେ ନାଇଁ କୁହୁନ୍, ପୁରା ଏକଦମ ବହୁତ ଖୁସି ହେଇଗଲି ମୁଇଁ। ଯାହା ହଉ, ଆଉ ଏଡ଼େ ବଡ଼ ପାହ୍ୟାଟେ ମୁଇଁ ପାଇଲି ବୋଲିକିରି ଭାବିଲି, ଯେନ୍ଟାକି ମୋର୍ ଲାଗି ହିଁ ନୂଆ ଥିଲା ସାଙ୍ଗମାନେ। ଏନ୍ତା କେବେ କିଛି ମୁଇଁ ପାର୍ଟିସିପେଟ୍ ନାଇଁ କରିଥାଇ, ଯେନ୍ଟାକି ମୋର୍ ସ୍କୁଲ ସମୟାତି ମୁଇଁ ଯାହା ଯାହା କରୁଥିଲି, କଲେଜ ସମୟାତି ଯାହା ଯାହା କରୁଥିଲି, ତାର୍ ବାଦ କିଛି ବି ନାଇଁ କରିଥାଇ ବିହା ବାଦ। ତ ଏଇଟା ମୋର୍ ଲାଗି ପହଲା ହିଁ ଥିଲା। ବହୁତ ଖୁସି ଲାଗଲା ମୋତେ ସେଥିର୍ଲାଗି। କିନ୍ତୁ ଦେଖିଲି ଯେ ସମୟା ଗଡ଼ି ଚାଲିଲା, ଲେଟ୍ ହେତେଲ୍ ଚାଲିଲା, କିନ୍ତୁ ମୋର୍ ନିକେ ମେସେଜ୍ ନା ଆଇଲା, ଫୋନ୍ ନା ଆଇଲା, କିଛି ନା ଆଇଲା। ତ ମୁଇଁ ଭୁଲି ବି ଗଲି କି ମୁଇଁ କୋଶଲ ସୁନ୍ଦରୀ ହେଇଥିଲି ବୋଲିକିନା। କିନ୍ତୁ ଅଚାନକ ମୋର୍ ନିକେ ତାର୍ ବାଦ ନ୍ୟୁତା ପତର ଗୁଟେ ଆସିଲା। ସେ ନ୍ୟୁତା ପତର ନ ଲେଖା ଥିଲା ଯେ ଆମେ ସମ୍ମାନ ଉତ୍ସବ କରୁଛୁଁ, ଆଉ ମୋତେ ସେନ୍କେ ଡକା ବି ଗଲା। ଆଉ ମୁଇଁ ଗଲି ବି, ଆର୍ କାଣା କାଣା କଲି ବି ଆପଣମାନଙ୍କୁ ତ ଭିଡ଼ିଓ ଥି ସବୁ ଦେଖେଇ ସାରିଲିନ, ଆଉ କିଛି ବାକି ନାଇଁନ। ତ ମୋର୍ ଖାଲି ଭାଷଣବାଜି ଟିକେ ରହିଯାଇଥିଲା, ଯେନ୍ଥିର୍ଲାଗି କି ମୁଇଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ଥି ଜନଉଛେଁ। ଆଉ ଇନ କେତେ ପର୍ସନାଲିଟି ଥିଲା ଯେ ଆପଣମାନଙ୍କୁ ଜନାବାର ଥିଲା, ସେଥିର୍ ଲାଗି ମୁଇଁ ଆଜି ଭିଡ଼ିଓ ବନେଇଛେଁ। ଆଉ ଗୋଟେ କଥା କହିବାର୍ ଲାଗି ଚାହିଁମି ସାଙ୍ଗମାନେ ଯେ ଇ ସବୁ ପ୍ରଶ୍ନ ଉତ୍ତର ଇ ରାଉଣ୍ଡକେ ସବୁ ଯଦି ଦେଖ୍ମା, ତାହେଲେ କିଛି ପର୍ସନାଲିଟି ନାଇଁ ଥାଇ। କିନ୍ତୁ ଯଦି ଆମେ ସେ ପ୍ରୋଗ୍ରାମକେ ଯାଇକିରି ଦେଖ୍ମା, ତାହେଲେ କେନ୍ସି ବି ମିସ୍ ୱାର୍ଲଡର ପ୍ରତିଯୋଗିତାନୁ କମ୍ ନାଇଁ ଥାଇ। ସବୁ କିଛି ସମାନ ଥିଲା, ସବୁ ସମାନ ଥିଲା ପୁରା। ଆଉ ଏସବୁ ଭିତରେ ଫ୍ରେଣ୍ଡସ୍, ମୁଇଁ କହିବାର୍ ଲାଗି ଚାହିଁମି ଯେ ଇ ପ୍ରତିଯୋଗିତାକେ ଯାଇକିରି ମୁଇଁ ମୋର୍ କୋଶଲ, ମୋର୍ ମାଟି ମା ଲାଗି ବହୁତ ଗର୍ବ କରୁଛେଁ। ଆଉ ମୁଇଁ ଯାହା ବି କରିଛେଁ, ମୁଇଁ ସବୁ ଭଲ୍ କରିଛେଁ, ମୁଇଁ ଏଇଟା ହିଁ ଭାବୁଛେଁ। ତ ସାଙ୍ଗମାନେ, ଏଇଟା ହିଁ ଆପଣମାନଙ୍କୁ କହିବାର ଥିଲା ମୋର୍। ଆଉ ଆପଣମାନେ ମୋର୍ ପହେଲାନୁ ମୋର୍ ମୁହଁ ଦେଖିକିନା ଆଉ ମୋର୍ ଲାଇନ୍ ସବୁ ଶୁନିକିନା ଡରି ଯାଇଥିବେ, କାଣା ହେଇଥିବା କାଣା ନାଇଁ ବୋଲି ଭାବିଥିବେ। କିନ୍ତୁ ହେନ୍ତା କିଛି ନାଇଁନ ସାଙ୍ଗମାନେ, ବହୁତ ବଢ଼ିଆ ସେ ସବୁ କିଛି ହେଇଛେ। ମୁଇଁ କୋଶଲ ସୁନ୍ଦରୀ ହେଇପାରିଛେଁ, ସେଥିର୍ଲାଗି ନିଜକୁ ବହୁତ ଗର୍ବ ଅନୁଭବ କର୍ମି। ଆଉ ଯାହାର ଯାହାର ଲାଗି ମୁଇଁ କୋଶଲ ସୁନ୍ଦରୀ ହେଇପାରିଛେଁ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଦେମି। ମୋର୍ ମା ସମଲେଶ୍ୱରୀଙ୍କୁ, ମୋର୍ କୋଶଲ ମାଏଟ୍ ଲାଗି ମୁଇଁ ସବୁ କିଛି ପାଇପାରିଛେଁ, ଇ ବଡ଼ ପାହ୍ୟା ପାଇପାରିଛେଁ, ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଜନାମି ସାଙ୍ଗମାନେ। ତ ବାସ୍, ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ କେନ୍ତା ଲାଗଲା ମୋତେ ନିଶ୍ଚୟ କମେଣ୍ଟ ଜଣାବେ। ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍ ଆମର ରିୟା ମିକ୍ସ ଚ୍ୟାନେଲ୍କେ। ତାହେଲେ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।